ଜବ୍ କାର୍ଡ଼ ତାଙ୍କର ନମ୍ବର ଠିକ୍ ଅଛି, କିନ୍ତୁ ଅଦର ଆକାଉଣ୍ଟରେ ତାଙ୍କ ନାଁରେ ନଥିବ, ଅନ୍ୟ କେହି ତୃତୀୟ ଲୋକର ନାଁରେ ବି ସେ ଆକାଉଣ୍ଟ ପକେଇ ପଇସା ପକେଇ ପାରୁଛି ସେଟା। ଆଉ ସେଟା ଖାସ୍ ଜିଏସ୍ କରୁଛି, ସେଟା ଜିଏସ୍ ଯାହାର ନମ୍ବରରେ ବି ଦେଇପାରେ ପଇସା। ମୋର ନମ୍ବର ବହୁତ ଗୁଡ଼ିଏ ଅନିୟମିତତା ହେଉଛି କାମରେ। ଯଥା ଆମେ ଯେନ୍ଟା ଦେଖିଲୁ, ବହୁତ ଲୋକ କାମ ନାଇଁ କରିକି ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ। ତାପରେ ଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ ତାଙ୍କର ନିଜର ଯେନ୍ଟା ଜିଏସ୍ ଯେ ରହୁଛି, ଜିଏସ୍ର ତାର ନିଜର ବ୍ୟକ୍ତିଗତ ଘର ଭାଇ ଦାୟୀ ତା ଉପରେ ସେ ଅଧିକା 5-6ଟା ଘର ଖଣ୍ଡେ ତାଙ୍କ ଅଧିକା ତାଙ୍କ ପରିବାରରେ ପଡ଼ିଛି। ତା ବାହାରେ ବି ଗୋଟେ ଆଉ ଗୋଟେ ଯେନ୍ଟା ଦେଇଛେ, ମାଟି କାମ ହେଇନି, ତାର ସାଇଡ଼୍ ଦୁଧିଆମାଲରେ ଦେଇଛେ, ବଡ଼ ସାଇଡ଼୍ରେ ବି ଦିଆହେଇଛି। ସେଥିପାଇଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ ତାର ମାନେ ପ୍ରାୟ ଆମେ ଜାଣିବାରେ 10-15ଟା ଖଣ୍ଡେ ଘର ଏମିତି ପଡ଼ିଛେ, ଯେନ୍ଟାକି ମୋଟେ କାମ ହେଇନି। ଗୋଲାପୀ ଖୁଣ୍ଟିଲା ଥିଲା, ତାପରେ ଆଉ ଗୋଟେ ଥିଲା ଚିତ୍ତରଞ୍ଜନ କାଲୋ ଆଉ ଓକିଲ ମିର୍ଜା, ଏମିତି ଆଉ ବି ଅନେକ ଲୋକ ଅଛନ୍ତି। ଗୋଲାପୀ ତା ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ପଇସା ତା ପଡ଼ିଛେ, ସେ ନିଜେ ଜାଣିନି। ସେ ଆସିକି ଗାଁ ଲୋକ ଆମ ମିଟିଂରେ କହିଲା ଆସିକି, ମୁଁ ଏଇଟା ଜାଣିନି, ଆଉ ଆପଣ ତୁମେ ମାନେ କେନ୍ତା କହୁଛନ୍ ବୋଲି। କହିଲେ ଆମେ ତ ତୁମର ରିପୋର୍ଟ ବତଉଛେ, ତୁ ପଇସା ପାଇଛୁ, ତୋଟା ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଛି ବୋଲି ଜଣାପଡ଼ୁଛି।
ଯେନ୍ତା ଜମିନ୍ ଅଛି ହେନ୍ତା ଜମିନ୍ ଅଛି, କାମ ଗୁଟେ ନାଇଁ ହେଇଥିବା କେନ ଆଜ୍ଞା, ଆମେ ତ ହେ କଥା ନାଇଁ ଜାନି। କାମ ହେଇଥିବା ବୋଲିକିରି ପଇସାଟା ଉଠିଥିବା କେନ।
ଆଚ୍ଛା, କିନ୍ତୁ କାମ ନାହିଁ ହେଇ କିଛି ନାହିଁ?
ମୁଟେ ନାହିଁ। ଖାଲି ଜମିନ୍ ଯଦି ଅଛି ଥିଲା ଯେ ହେଟା କୁଡ଼ମୁ ବୋଇଲେ ଆର୍ କହିଲେ ନାଇଁ କୁଡ଼ି ତରୁ ଉଠେଇଥିବେ କେନ ପଇସା। ଆର୍ ଆମେ ଜାଣିଛୁ ଏଛେନ୍କା ବାହାରିଲା ବୋଲି କେନ ଜାନୁଛୁ ଏଇ କଥାଟା ହେଲା ବୋଲି ନା ତ ଆମେ ଜାଣି ନାଇଁ କି କିଛି ନାଇଁ ସେ କଥା ମାନେ।
ଆମେ ଦେଖିଲୁ ଯେ ଆମେ ପହିଲା ଜାଣିପାରିଲୁ ଯେ ଆମେ ତଦନ୍ତରୁ ଯେ ଆମର ଗାଁରେ ଏନ୍ଆର୍ଜିଏସ୍ଟା ସବୁ ହରଫେର ହେଇଛେ। ସେଥିର୍ଲାଗି ଆମେ ସବୁ ଖୋଲତାଡ଼ କରି ସାରିଲା ପରେ ଆମେ ଅଭିଯୋଗ କଲୁ ଜିଲ୍ଲାପାଳଙ୍କୁ, ଡିଆର୍ଡିକୁ ଆଉ ବିଡ଼ିଓକୁ। କିନ୍ତୁ ସେମାନେ ତଦନ୍ତ କଲେ ଯେ ଗାଁ ସାଥୀ ଦୋଷୀ ବୋଲି ସାବ୍ୟସ୍ତ କଲେ। ଗାଁରେ ଆସିକି ତଦନ୍ତ ହେଲା, ଠିକ୍ ତଦନ୍ତ ନାଇଁ ହେଇପାରିକି ଫିର୍ ତାକୁ ବହିଷ୍କାର କରିଦେଲେ, ଜିଆର୍ଏସ୍କେ ବଦଲି କରିଦେଲେ, ଇଓକେ ବଦଲି କରିଦେଲେ, ସରପଞ୍ଚକେ କିଛି କରି ନାଇଁ ପାରିଲେ, ସେମାନେ ତଦନ୍ତ ନାଇଁ କଲେ। ଏଇଟା ଠିକ୍ସେ ତଦନ୍ତ ନାଇଁ ହେଇ। କୁକୁର ଖାଇରେ ଯେନ୍ ପ୍ରକାର କାମ ହେଇଛେ, ସେ କାମ ଠିକ୍ସେ ନାଇଁ ହେଇପାରି। ଆଉ ତାହାକେ ଆମେ ଭଲସେ ତଦନ୍ତ କରେଇକିରି ଆଉ ଥରେ ପୁରା ମୂଲପୋଛ କର୍ମୁ ବୋଲି ତଦନ୍ତଟା ପୁରା ଠିକ୍ସେ କରୁନ୍। ଆଉ ଯଦି ତଦନ୍ତ ନାଇଁ କଲେ ଆଉ ଆମର ଯେନ୍ ଅଭିଯୋଗମାନଙ୍କୁ ଯଦି ମାରି ମାରିକି ରଖିଲେ, ଦବେଇକି ରଖିଲେ, ତାହେଲେ ଆମେ ଗୋଟେ ବଡ଼ ଆନ୍ଦୋଳନ କର୍ମୁ, ଯେନ୍ଟାକି ସେମାନେ ପୁରା ଆମର ଦିଲ୍ଲୀ ତକ ଯିବା। ଏଇଟା ହେଉଛି ସେଣ୍ଟର ଯେତେବେଳେ କାମଟା ଆମେ ପୁରା ଦିଲ୍ଲୀ ତକ ଜଣାମୁ ଆଉ ସେଣ୍ଟ୍ରାଲ ସ୍କିମ୍କେ ଜଣାମୁ।
ନିଶ୍ଚିତ କଥା, ଯଦି ସେମାନେ କାଗଜପତ୍ର କରିଥିବେ ଯେ ଜବ୍ କାର୍ଡ଼ ତିଆରି କରିଥିବେ, ସେମାନଙ୍କ ପେମେଣ୍ଟ କରିଥିବେ, କିନ୍ତୁ କାମ ହେଇନଥିବ। ଯଦି ଏଇଟା ବି କଥା ଯେ ହିତାଧିକାରୀଙ୍କ ଯଦି ଯାହା ଜମିରେ କାମ ହେଇଥିବ, ସେ ନିହାତି ଜାଣିବା କଥା ଯେ ମୋ ଜମିରେ କାମ ହେଇଛି, ଯେ ଏଇ ପ୍ରକାର କାମ ହେଇଛି ଏଇଟା। ସେ ଯଦି ଜାଣିନି କିମ୍ବା ହେଇନି, ତାମାନେ ଜଣାପଡ଼ୁଛି ସେ କାମ ହେଇନି ଟୋଟାଲି। ସେଇ କାମ ନାଁରେ ସେମାନେ ପଇସା ହରି ଲୁଟେଇଛି, ସରକାରଙ୍କ ପଇସା ହରି ଲୁଟେଇଛି। ଯଦି ଆପଣମାନେ ଏଇ କଥା କହୁଛନ୍ତି, ଯଦି ଏଇ ତଥ୍ୟ ଆମ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଆପଣଙ୍କ କଥାରୁ ଯାହା ଆମେ ଜାଣିଛୁ, ଜଣାପଡ଼ୁଛି ଯେ କାମ ନ ହେଇକି ପଇସା ହରିଲୁଟ ହେଇଛି। ଯଦି ଏଇ ଜିନିଷ ଆମ ପାଖକୁ କମ୍ପ୍ଲେନ୍ ଆକାରରେ ଆସିଲା କିମ୍ବା ଆପଣଙ୍କ ଯେଉଁ ଚ୍ୟାନେଲ୍ ହେଉ କିମ୍ବା, ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଏବଂ ଯଦି ତଦନ୍ତରେ ଠିକ୍ ବାହାରିଲା ଯେ କାମ ହେଇନି, ନିଶ୍ଚିତ ଭାବରେ ସରକାରଙ୍କ ପଇସା ବାଟ ବାରଣା ହେବାକୁ ଆମେ ଦେବା ପାଇଁ ଦେଉନୁ। ଯେଉଁଟା ଆମ ଡ୍ୟୁଟି ଯେ କେମିତି ଲେବର ଠିକ୍ ପେମେଣ୍ଟ ପାଇବେ ତାଙ୍କ ଜାଗାରେ, ସରକାରଙ୍କ ପଇସା ହିତାଧିକାରୀ ଠିକ୍ ପାଇବେ କି ନାହିଁ, ଠିକ୍ ଭାବରେ କାମ ହେଉଛି କି ନାହିଁ। ଆଉ ଯଦି ହରିଲୁଟ ହେଇଥିବ, ନିଶ୍ଚିତ ଭାବରେ ସେମାନଙ୍କ ପାଖରୁ ଆଦାୟ କରାଇବା ପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଦେଖନ୍ତୁ, ତଦନ୍ତ କଲା ପରେ ଜଣାପଡ଼ିବ କିଏ ଇନଭଲ୍ଭ ଅଛି, କିଏ ଇନଭଲ୍ଭ ନାହିଁ। କିନ୍ତୁ ଏମିତି ବି ଦେଖିବାକୁ ଗଲେ ଗୋଟେ କାମ ଯଦି ଆରମ୍ଭ ହୁଏ, ପ୍ରଥମେ ଗ୍ରାମରୁ ଆରମ୍ଭ ହୁଏ। ଗ୍ରାମ ସାଥୀ ଗ୍ରାମରେ ମିଟିଂ କରିକି ସେମାନେ ଏଇଟା କରନ୍ତି। ଗ୍ରାମ ସାଥୀ ସରପଞ୍ଚ ସେମାନେ ଅଥରିଟି, ସେମାନେ ମସ୍ଚର କାର୍ଡ଼ ଗୋଟା କରେଇବେ। ଏପିଓ ବି, ଏପିଓ ଜାଣିଥାନ୍ତି, ଯେଉଁଟା ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଆମେ କହୁ, ସେ ତିନି ଜଣ ନିଶ୍ଚିତ ଭାବରେ ଯାଇଥାନ୍ତି। ତା ଉପରେ ଆମ ଅଛନ୍ତି ଏପିଓ। ଆଉ ଯଦି କାମ ହେଇଥାଏ ଜେଇ ଗୁଡ଼ାକ ବି ଇନଭଲ୍ଭ ଥାନ୍ତି, ଯେଉଁ ଜାଗାରେ ମେଜରମେଣ୍ଟ ଦରକାର ଥାଏ। ଆଉ ଆପଣ ଯଦି କହୁଛନ୍ତି ଏଇ କାମରେ ହେଇଛି କାମ, ମାଟି କାମ, ଏଇଟା ମେଜରମେଣ୍ଟ ବି ହେଇଥିବ, ତ ତାଙ୍କ ନଲେଜ ବି ଥିବ। ହଁ, ଆଉ ଯଦି ଫାଇନାଲି ବିଡ଼ିଓ ଲେବୁଲରେ ପେମେଣ୍ଟ ହୁଏ, ଯଦି ଏଇଟା ହେବ, ଆପଣ କହୁଛନ୍ତି ଦେଖିବା ଯେ କିଏ କିଏ ଭିତରେ ତଦନ୍ତ ପରିସରଭୁକ୍ତ ହେବେ, କିଏ କିଏ ନାହିଁ। ଆଉ ଯେଉଁ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ, ନିଶ୍ଚିତ ଭାବରେ ସେମାନଙ୍କ ପାଖରୁ ଟଙ୍କାର ଅସୁଲ କରାଯିବ।
ବିନା କାମରେ ଏବଂ ହିତାଧିକାରୀମାନଙ୍କର ଅଜାଣତରେ କିପରି ସରକାରୀ ଟଙ୍କା ଖର୍ଚ୍ଚ ହେଲା, ଏହି ଘଟଣାରେ ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଖାଲି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସେମାନଙ୍କ ନିକଟରୁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଅସୁଲ କରାଯିବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।